ଫ୍ରେଣ୍ଡସ୍, ଆସୁନ୍ ଏ ଭିଡ଼ିଓରେ ଜାନମା ଯେ କେନ୍ତା କରି ଆପଣମାନେ ନୂଆ ଓ ସ୍କଲାରସିପ୍ର ଷ୍ଟାଟସ୍ ଚେକ୍ କରବେ, ଯାହାକି ଆଜି ଆମର 20 ଫେବୃଆରୀରୁ 25 ଯାଏ ଆପଣମାନଙ୍କର ପେମେଣ୍ଟ ହେଇଯିବା। ଯେ ଆପଣମାନେ ପେମେଣ୍ଟ କେନ୍ତା କରି ହେବା? ଯେ ଆପଣମାନେ ଆପ୍ରୁଭାଲ୍ ହେଇଥିଲେ ତ ପେମେଣ୍ଟ ହେବା, ନାଇଁ କାଏଁ? ଆପଣମାନଙ୍କର ଯଦି ପେମେଣ୍ଟଟା ଫେଲୁଅର୍ ହେବାର କାରଣ ଗୋଟେ ଯେ ଆପଣମାନଙ୍କର ରିଜେକ୍ଟ ହେଇଥିବା, ଠିକ୍ ଅଛେ। ଇନଷ୍ଟିଚ୍ୟୁଟ୍ ଲେଭେଲ୍ ବେଲେ ଆପଣଙ୍କ କଲେଜରେ ଆପଣମାନଙ୍କର ଆପ୍ରୁଭାଲ୍ ଦେଇଛେ କି କାଣା, ଆପଣମାନେ ଟିକେ ଦେଖି ନେଉନ୍, ଠିକ୍ ଅଛେ। ଯେ କେନ୍ତା କରି ଚେକ୍ କରବେ, ଆସନ୍ ଆମେ ଯିମା। ଫାର୍ଷ୍ଟ ଆପଣମାନେ ଆସିଯିବେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଆସିଲା ପରେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଲେଖିଦେବେ। କାଣା? ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା, ଠିକ୍ ଅଛେ। ମୁଇଁ ଯାହା ବି ଏବେ ସର୍ଚ୍ଚ କରିଛେ ଯେ ଡାଇରେକ୍ଟଲି ହୋମ୍ ପେଜ୍କେ ଆସିଯିବେ, ନହେଲେ ମୁଇଁ ଆପଣମାନକେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେମି, ଆପଣମାନେ ଡାଇରେକ୍ଟଲି ଏଠାନକେ ଆସିଯିବେ। ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଲେଖିଦେବେ। ତାପରେ ଦେଖୁନ୍, ରେଜିଷ୍ଟ୍ରେସନ ପରେ ଅଛେ ଲଗଇନ୍। ଲଗଇନ୍ ଗଲା ପରେ ଷ୍ଟୁଡେଣ୍ଟ ଲଗଇନ୍ ଫାର୍ଷ୍ଟ ଅପସନ୍, ଏଠି ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍, ଇନେ ଆପଣମାନେ କ୍ଲିକ୍ କଲା ପରେ ଇନେ ଆପଣମାନଙ୍କର ୟୁନିକ୍ ନମ୍ବର ଚାହୁଁଛନ୍ ବେଲେ ମାରିଦେବେ, ନହେଲେ ଆପଣମାନଙ୍କର ଆଧାର ନମ୍ବରଟା ଟିପିଦେବେ। ତାପରେ ଇନେ ଆପଣମାନେ ରେଜିଷ୍ଟ୍ରେସନ ଟାଇମ୍ରେ ଯେନ୍ ବି ପାସୱାର୍ଡ ବନେଇଛନ୍, ସେ ପାସୱାର୍ଡକେ ଦେଇଦେବେ। ଠିକ୍ ଅଛେ। ତାପରେ ଆପଣମାନେ ଯାହା ବି କ୍ୟାପଚା କୋଡ୍ ଅଛେ, ଏଇ କ୍ୟାପଚା କୋଡ୍କେ ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ସାଇନ୍ ଇନ୍ରେ କ୍ଲିକ୍ ମାରିଦେବେ, ଠିକ୍ ଅଛି। ସାଇନ୍ ଇନ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରବେ? ସ୍କ୍ରୋଲ୍ ଡାଉନ୍ କରିନେବେ, ଠିକ୍ ଅଛି। ମୁଇଁ ସିକ୍ୟୁରିଟି ରିଜନ୍ ଲାଗି ହାଇଡ୍ କରିଦେଇଛେ। ତାପରେ ଆପଣମାନେ ଦେଖୁନ୍, ଆପ୍ଲାଏ କେତେଟା କରିଛେ, ଦୁଇଟା ଅଲରେଡ଼ି ଆପ୍ଲାଏ ହେଇସାରିଛେ, ଯାହାକି ସ୍କଲାରସିପ୍, ଠିକ୍ ଅଛି। ତାପରେ ଆପଣମାନେ କାଣା କରବେ? ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ନେ କରେଣ୍ଟଲି ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛେ। ଆପଣମାନେ କେନ୍ସି ଅପସନ୍କେ ଯିବାର ନାଇଁ ନା, କରେଣ୍ଟଲି ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛେ, ଇନେ ଆପଣମାନେ ଦେଖିନେବେ। ଦେଖୁନ୍, ଇନେ ନୂଆ ଓ ସ୍କଲାରସିପ୍ ଇନେ ଲେଖା ହେଇଛେ, ନୂଆ ଓ ସ୍କଲାରସିପ୍, ଠିକ୍ ଅଛି। ଆପ୍ଲିକେସନ୍ ଆଇଡି ବି ଅଛେ, ମୁଇଁ ସିକ୍ୟୁରିଟି ରିଜନ୍ ଲାଗି ହାଇଡ୍ କରିଦେଇଛେ। ତାପରେ ଦେଖୁନ୍, ଇନେ ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ବେଲେ ଇ ଯେନ୍ ଲୋକର ପିଲାର ମୁଇଁ ଓପନ୍ କରିଛେ, ତାରଟା ଇନଷ୍ଟିଚ୍ୟୁଟ୍ ଲେଭେଲରେ ଆପ୍ରୁଭାଲ ହେଇସାରିଛେ ବେଲେ 25 ତାରିଖ ଭିତରେ ଆପଣମାନଙ୍କର ଇ ଲୋକର ପେମେଣ୍ଟଟା ଆସିଯିବା, ଠିକ୍ ଅଛି। ଯେଠାନକେ ଆପଣମାନକେ ଦେଖବାର ଅଛି ଯେ ଆପ୍ରୁଭାଲ ହେଇଛି କି ନି, ଆପଣମାନକେ ଇ ଅପସନ୍କେ ଆପଣମାନକେ ଦେଖବାର ଅଛି, ଏମିତି ଲେଖା ହେଇଛି କି। ଯଦି ଏମିତି ନାଇଁ ଲେଖା ହେଇ ବେଲେ ଆପଣମାନଙ୍କର ପେମେଣ୍ଟଟା ନେଇ ଆସେ, ଫାଇନାଲି କହିଦେଉଛେ, ଠିକ୍ ଅଛି। ଆପଣମାନେ ଇନଷ୍ଟିଚ୍ୟୁଟ୍ରେ ଯାଇକରି ଆପ୍ରୁଭାଲ କରିନିଉନ୍। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଥିବା। ଯଦି ଇନଫର୍ମେଟିଭ୍ ହେଇଛେ, ଜରୁର ଜରୁର ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଏମିତି ଚେକ୍ କରବା ଲାଗି ନିଜର ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଭିଡ଼ିଓକୁ। ବହୁତ ବହୁତ ଧନ୍ୟବାଦ।